ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତର ମାଟିଗଡ଼ିଆ ଗାଁର ମିତା କାରୁଆ ଜଣେ ହରିଜନ ଘରର ଝିଅ ହୋଇଥିବା ବେଳେ ସେ ଗାଁର ସନ୍ତୋଷ ମହାନ୍ତଙ୍କ ପୁଅ ସୁନୀଲ ମହାନ୍ତ ଗତ ଗୋଟିଏ ବର୍ଷ ପୂର୍ବେ ପରସ୍ପରକୁ ଭଲ ପାଉଥିଲେ, ଫୋନ୍ରେ କଥା ହେଉଥିଲେ। ଉଭୟ ପରିବାରକୁ ନ ଜଣାଇ କିନ୍ତୁ ଚେନ୍ନାଇ ଚାଲିଯାଇ ସେଠାରେ ଏକ ସୂତାକଳରେ କାମ କରି ହସଖୁସିରେ ରହୁଥିବା ବେଳେ ସୁନୀଲର ପିତାମାତା କିନ୍ତୁ ବାରମ୍ବାର ଫୋନ୍ କରି ଗାଁକୁ ଆସିବା ପାଇଁ ତାକୁ ପ୍ରବର୍ତ୍ତାଉଥିଲେ। ଏଠାକୁ ଆସିଲେ ତୁମର ବିବାହଘର କରିଦେବୁ କହିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଗାଁକୁ ଗତ ମେ ମାସ 15 ତାରିଖରେ ଆସିବା ପରେ 17 ତାରିଖରେ ବନ୍ଧଗାଁ ଶିବ ମନ୍ଦିରରେ ବିବାହ କରିବା ପରେ ସୁନୀଲର ମା ଓ ବାପାଙ୍କର ଅସଲ ରୂପ କିନ୍ତୁ ଦେଖାଯାଇଥିଲା। ମିତା କାରୁଆଙ୍କୁ ଅଧିକାଂଶ ସମୟରେ ଛୋଟ ଜାତି କହି ଅନେକ ନିର୍ଯାତନା ଦେଉଥିବା ବେଳେ ନିଜର ସ୍ୱାମୀ ମଧ୍ୟ ବାପା ମାଙ୍କ କଥାରେ ପରିଚାଳିତ ହୋଇ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଆଉ ଏହାକୁ ନେଇ ଗତ ଅକ୍ଟୋବର ମାସରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲା ମିତା। ଏହାକୁ ନେଇ ଥାନାରେ ଆପୋଷ ମିଳାମିଶା ହୋଇଥିବା ବେଳେ 8 ଦିନ ପରେ ମିତା କାରୁଆ 3 ମାସର ଅନ୍ତଃସତ୍ତ୍ୱା ଥିବା କଥା ଜାଣିବା ପରେ ମିତାର ଶାଶୁ ଶ୍ୱଶୁର ନିଜର ସ୍ୱାମୀ ମଧ୍ୟ ପିଲା ନଷ୍ଟ କରିବା ପାଇଁ ମିତାକୁ ବାଧ୍ୟ କରିଥିଲେ।
ଆଜ୍ଞା, ମୋ ନାଁ ମିତା କାରୁଆ। ମୋ ଶ୍ୱଶୁର ଘର ବି ମାଟିଗାଡ଼ିଆ। ମୋ ସ୍ୱାମୀ ନାଁ ସୁନୀଲ ମହାନ୍ତ। ଏକ ବର୍ଷ ପୂର୍ବରୁ ସୁନୀଲ ମୋତେ ଭଲ ପାଇଥିଲେ। ତାପରେ ଦି ଜଣ ଲୁଚା ଛପାରେ ଫୋନରେ କଥା ହଉଥିଲୁ। ତାପରେ ସେ ମୋତେ କହିଲା, ବାହା ହେବା ଆଉ ଚେନ୍ନାଇ ପଳେଇବା, ଆଉ ମୁଁ ତୋତେ ବାହା ନହେଲେ ମରିଯିବି। ତାର ଆମେ ଦି ଜଣ ସାରା ଚେନ୍ନାଇ ପଳେଇଲୁ। ତାପରେ ତାଙ୍କ ଘର ଲୋକ 5 ମାସ ପରେ ଫୋନ କରିକି ଡାକିଲେ, କହିଲେ ଘରକୁ ଫେରି ଆସ, ଆମେ ତମର ବାହାଘର କରିଦେବୁ, ଜାତି କରିକି ରଖିବୁ। ସୁନୀଲ ଆଉ ମୁଁ ତାଙ୍କ ବାପା ମା କଥାରେ ଦି ଜଣ ଯାକ ଘରକୁ ଆସିଲୁ। ତାଙ୍କ ଘର ଲୋକ ଆଉ ତାଙ୍କ ବନ୍ଧୁବାନ୍ଧବ ମିଶିକି ବାହାଘର କଲେ। 22 ତାରିଖ ଶୁକ୍ରବାର ଦିନ, ମାନେ ମୋ ପେଟରେ 3 ମାସର ପିଲା ଥିବାର ଜାଣି ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ଜୋର ଜବରଦସ୍ତ ମୋତେ ଧମକ ଦେଇକି କହିଲେ, ପିଲାକୁ ନଷ୍ଟ କରିଦେ। ମୁଁ ରାଜି ନ ହେବାରୁ 22 ତାରିଖ ଶୁକ୍ରବାର ଦିନ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତେ, ମୋ ଶାଶୁ ଶ୍ୱଶୁର ଥିଲେ ସେଇଠି, ମୋ ସ୍ୱାମୀ ମୋତେ ବାଡ଼େଇଲେ ଆଉ ମୋ ଅଣ୍ଟାରେ ପେଟରେ ଗୋଇଠା ମାରିଲେ। ଆଉ ମୋ ଶାଶୁ ମୋ ଶାଢ଼ୀକୁ ଧରିକି ଟାଣିକି ଘରୁ ବାହାର କରିଦେଲେ। ଆମ ଘର ପହଞ୍ଚି ନଥିଲେ, ଅଧା ବାଟରୁ ମୋତେ କହିଲେ, ଯା ତମ ଘରକୁ ପଳା। ମୁଁ ଆମ ଘରକୁ ଆସିଲେ ତ ତାଙ୍କ ଘରେ ଆଉ ପୁରେଇବେ ନାହିଁ, ଆମର ଛୋଟ ଜାତି, ତାଙ୍କର ବଡ଼ ଜାତି। ସେଥିପାଇଁକା ମୁଁ ମୋ ସ୍ୱାମୀ ପଛେ ପଛେ ହିଁ ପଳେଇଥିଲି। ତାପରେ ମୋ ସ୍ୱାମୀ ଆଉ ଥରେ ବାଡ଼େଇବାରୁ ମୁଁ ଥାନାରେ ଯାଇକି ମୌଖିକରେ ଜଣେଇଥିଲି ମୋ ସ୍ୱାମୀ ମୋତେ ବାଡ଼େଇଛନ୍ତି ବୋଲିକି। ତାପରେ ସେମାନେ ଥାନା ବାଲା ମୋତେ ସେଇଠି ବସେଇ ଦେଇଥିଲେ। ମୁଁ ସେଇଠି ବସିଥିଲି। ତାପରେ କିଛି ସମୟ ପରେ ମୋର ଅଣ୍ଟା ପେଟ ଜୋର ପେନ୍ ହେଲା। ତାପରେ ମୁଁ ସେଇଠି କାନ୍ଦିଲି ବେଳକୁ ସେଇଠି ଜଣେ ମ୍ୟାଡ଼ାମ କହିଲେ, ଯା ମେଡ଼ିକାଲ ଯିବୁ, ସେଇଠି ଚେକଅପ୍ ହେଇଯିବୁ, ତାପରେ ଚେକଅପ୍ ଅନୁସାରେ କେସ୍ ଦିଆଯିବ। ଆଉ ତାପରେ ମୁଁ ସେଇଠୁ ତ ଚାଲିକି ଯାଇପାରିଲି ନାହିଁ, ମୋ ଅଣ୍ଟା ପେଟ ଜୋର ବଥା ହେଲା, ଛୁଆ ମରିଯାଇଛି।
ଯାହାକୁ ନେଇ ଗତ 22 ତାରିଖରେ ନିଜର ସ୍ୱାମୀ ସୁନୀଲ ମିତାଙ୍କୁ ପ୍ରବଳ ମାଡ଼ ଓ ପେଟକୁ ଗୋଇଠା ମାରିଥିବା ଯୋଗୁଁ ମିତା କାରୁଆ ପେଟରେ ବଢ଼ୁଥିବା ପିଲାଟି ନଷ୍ଟ ହୋଇଯାଇଥିଲା। ପୀଡ଼ିତା ମିତା ପ୍ରଥମେ ସୁକିନ୍ଦା ମେଡିକାଲରେ, ଯାଜପୁର ଜିଲ୍ଲା ମେଡିକାଲରେ ଚିକିତ୍ସା ହୋଇ ଫେରିଛନ୍ତି। ଫେରିବା ପରେ ସୁକିନ୍ଦା ଥାନାରେ ଅଭିଯୋଗ କରିବା ପରେ 3 ଦିନ ବିତିଯାଇଛି, କିନ୍ତୁ ସୁକିନ୍ଦା ଥାନା ପକ୍ଷରୁ ମିତାକୁ ନ୍ୟାୟ ମିଳିନାହିଁ। ଅଭିଯୁକ୍ତ ସ୍ୱାମୀ ଓ ଶାଶୁଘର ଲୋକେ ନିର୍ଭୟରେ ବୁଲୁଛନ୍ତି। ଆଉ ଏପରି ଘଟଣାର ଦୋଷୀକୁ ଯଦି ଉପଯୁକ୍ତ ଦଣ୍ଡ ନ ମିଳେ, ତାହେଲେ ପୀଡ଼ିତା ମିତା ଏସ୍ପିଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କ୍ଷୋଭର ସହ କାନ୍ଦି କାନ୍ଦି କହିଛନ୍ତି।
ସାର୍, ମୋ ନାଁ ହେଉଛି ରାମଲାଲ କାରୁଆ, ଘର ମାଟିଗାଢ଼ିଆ। ଆମ ଝିଅ ପାଇଁ ଆମେ 25 ତାରିଖ ଏଫଆଇଆର୍ ଦେଇଛୁ ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ନ୍ୟାୟ ବୁଝୁନାହାନ୍ତି। ଝିଅର ଯଦି କିଛି ଅସୁବିଧା ହୁଏ, ଥାନାବାଲା ସେ କଥା ବୁଝିବେ। ସେ ଇଏରେ ଆମେ ତଦନ୍ତ ନହେଲେ ଆମେ ଯଦି ସେଇ ଇଏରୁ ଆମେ ନିଶ୍ଚୟ ଥାନା ବି ଘେରାଉ କରିବୁ କି ଆଉ ଅଲଗା କ'ଣ ଇଏ ଝିଅର ଷ୍ଟେପ୍ ମାନେ ତୁରନ୍ତ କରନ୍ତୁ ଟିକେ, ସେତିକି ମୁଁ ଅନୁରୋଧ କରୁଛି। ଝିଅକୁ ବାଡ଼େଇକି ତା ସ୍ୱାମୀ ତାଙ୍କ ଘର ପାଖରେ ବାଡ଼େଇଲେ, ତାପରେ ପ୍ଲସ୍ ରାସ୍ତାରେ ବାଡ଼େଇଛନ୍ତି। ଆମେ ତ ଦେଖିନାହିଁ, କିନ୍ତୁ ମେଡ଼ିକାଲ ଇଏ ବି ଚେକଅପ୍ ଇଏ ରିପୋର୍ଟ ଅଛି ଆମ ପାଖରେ, କିନ୍ତୁ ସବୁ ଦେଇଛୁ ସେ ରିପୋର୍ଟ ଇଏ, ତଥାପି ସିଏ ଥାନାବାଲା କିଛି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆମର ନ୍ୟାୟ କିଛି ହଉନାହିଁ। ସୁକିନ୍ଦା ଥାନାରେ କରୁଛୁ, ସେ ଲୋକ ବୁଲଉଛନ୍ତି, ସେ ଲୋକ ଇଏ କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ।
ଏବେ ଦେଖିବାକୁ ବାକି ରହିଲା, ଏତେ ବଡ଼ ଘଟଣାରେ ଆସାମୀକୁ କେବେ ଦଣ୍ଡ ମିଳୁଛି।
ମୋ ନାଁ ସୀମା କାରୁଆ, ଆମ ଘର ମାଟିଗାଡ଼ିଆ, ମୋ ଦେଢ଼ଶୁର ଝିଅ। ଆଉ ଆମେ ତ ଥାନାକୁ ଯାଇଥିଲୁ, ସେ ମାରିକି ତ ଆମ ଜୋଇଁ ଛୁଆ ମାରିଦେଲେ। ସୁକିନ୍ଦା ଥାନାକୁ ଯାଇଥିଲୁ, ଆଉ ଆମ ଝିଅକୁ ମାରିକି ଆମ ଜୋଇଁ ତା ପିଲା ମାରିଦେଲା, ଗୋଇଠା ମାରିଲା ସେ ପେଟକୁ ଅଣ୍ଟାକୁ, ଛୁଆ ନଷ୍ଟ ହେଇଗଲା, ପେଟ ଭିତରେ ମରିଗଲା। ମାରିଲା ପେଟକୁ ଆଉ ମରିଯିବ ନାହିଁ କି? ଆମେ ଥାନା ଦୌଡ଼ି ଦୌଡ଼ି ଠିଆ ହେଇଗଲୁଣି। ଆମକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। ମୋ ଝିଅ ଖାଉନି ପିଉନି କିଛି ନି, ସିଏ ତ ଅଧାମରା ହେଇସାରିଲାଣି।
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।